ଉପରେ ଦେଇଦେବା। ଏଇ ଦେଖିପାରୁଛନ୍ତି, ଏମିତି ଦେଲେ ବହୁତ ବଢ଼ିଆ ଲେୟାର ହବ, ବହୁତ ବଢ଼ିଆ ସେ ହବ ମଧ୍ୟ ଗଜା। ଏଇ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ହେଇଛି ଆଉ ଭିତରକୁ କେତେ ବଢ଼ିଆ ସେ ଏମିତି ଶୁଖିଲା ଅଛି ଆଉ ଶିରା ବହୁତ ବଢ଼ିଆ ସେ ସୋକ୍ କରିଛି ଆଉ ଉପରୁ ବି କେତେ ସୁନ୍ଦର ଦେଖାଯାଉଛି।
ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ଫେମସ୍ ଖାସ୍ତା କ୍ଷୀର ଗଜା ରେସିପି। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏହି ରେସିପିଟି ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବନେଇକି ପ୍ରସ୍ତୁତ ହେଇଯିବ। ଆପଣ ଏଇଭଳି ଏମିତି ଖାସ୍ତା ଗଜା ବନେଇକି ମାସେରୁ ବେଶୀ ଦିନ ପର୍ଯ୍ୟନ୍ତ ଏମିତି ରଖିକି ଖାଇପାରିବେ। ଆଉ ଯଦି ବାହାରେ ରଖୁଛନ୍ତି, ମାତ୍ର 15 ଦିନ ଯାଏଁ ଗୋଟେ କଣ୍ଟେନରରେ ରଖିକି ଖାଇପାରିବେ। ଆଉ ଯଦି ଫ୍ରିଜରେ ରଖୁଛନ୍ତି, ମାସରୁ ଅଧିକ ଦିନ ଯାଏଁ ମଧ୍ୟ ରଖିକି ଖାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଖାସ୍ତା କ୍ଷୀର ଗଜା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ବା ମୁଁ ଏହିସବୁ ସାମଗ୍ରୀକି ନେଇକି ଆଜି ଏଇ ଗଜାଟା ବନେଇକି ପ୍ରସ୍ତୁତ କରିବି। ଗୋଟେ ଛୋଟ କପ୍ରେ ମାପିକି ଫୁଲ୍ 3 କପ୍ ରଖିଛି ଏଠି ମଇଦା। ଗୋଟେ ଛୋଟ ଗ୍ଲାସ୍ ବା କପ୍ରେ ମାପିଲେ ଗୋଟେ ଛୋଟ କପ୍ ରଖିଛି ଏଠି କ୍ଷୀର, ବା ଆପଣମାନଙ୍କୁ ଯେତିକି କ୍ଷୀର ଦରକାର ଆପଣ ଏଠି ନେଇପାରିବେ। ଆଉ ଏଇ କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ନେଇପାରିବେ। ଗୋଟେ ଫୁଲ୍ କପ୍ ରଖିଛି ଏଠି ଚିନି, ବା ଆପଣମାନଙ୍କୁ ଯେତିକି ଦରକାର ସେ ଅନୁସାରେ ଚିନିର ମାତ୍ରାକୁ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଗୋଟେ ଚାମଚ ରଖିଛି ଏଠି ପାନମଧୁରୀ। ଗୋଟେ କପ୍ ରଖିଛି ଏଠି ଘିଅ। ଆଉ ଘିଅ ବସି ଯାଇଥିଲା, ସେଥିପାଇଁ ମୁଁ ଆକୁ ତରଳେଇକି ରଖିଛି। ଆଉ ଏଇଟା ଏବେ ହାଲକା ଉଷୁମ ଅଛି। ଗୋଟେ ଚାମଚରେ ହାଫ୍ ଚାମଚରୁ ବି ବହୁତ କମ୍ ରଖିଛି ଖାଇବା ସୋଡ଼ା ଆଉ ଲୁଣ। ପ୍ରଥମେ ଆମେ ମଇଦାକୁ ନେଇଯିବା ଆଉ ଏଇ ମଇଦାରେ ଲୁଣ ଆଉ ଖାଇବା ସୋଡ଼ାକୁ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଆପଣ ଏଠି ନେଇପାରିବେ। ଏବେ ଆମେ ଏଥିରେ ପାନମଧୁରୀକି ଦେଇଦେବା। ଆଉ ଏଇ କ୍ଷୀର ଗଜାରେ ଏମିତି ପାନମଧୁରୀ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସେ। ୟାକୁ ଏବେ ହାଲକାରେ ଏମିତି ମିକ୍ସ କରିନେବା। ଏମିତି ଟିକେ ମିକ୍ସ କରିଦେଲେ ଖାଇବା ସୋଢ଼ା, ଲୁଣ ଆଉ ମଇଦା ପୁରା ଭଲସେ ମିକ୍ସ ହେଇଯିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଘିଅ ଦେଇକି ୟାକୁ ଖାସ୍ତା ବନେଇ ନେବା। ମୁଁ ଏଥିରେ ପ୍ରଥମେ 2 ଚାମଚ ଦେଇଛି। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଏମିତି ଟିକେ ଘିଅ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ୟାକୁ ଏବେ ମୁଁ ହାତରେ ଖାସ୍ତା କରି ନେଉଛି। ଏଇଭଳି ଟିକେ ମକଚି ମକଚି ଖାସ୍ତା କରିନେଲେ ଏଇଟା ବହୁତ ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ଲେୟାର ମଧ୍ୟ ହୁଏ। ଆପଣମାନେ ଏଠି ଦେଖିପାରୁଛନ୍ତି, ଏଇଟା ଭଲସେ ଖାସ୍ତା ହେଇନି, ଏମିତି ଫିଟି ଯାଉଛି, ବେଶୀ ଭଲସେ ଏମିତି ବିଣ୍ଡା ହଉନି। ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ଘିଅ ଦେଇଦେଉଛି, ଆଉ 2 ଚାମଚ ଦେଇଦେଉଛି। ଆଉ ଆପଣ ଏଠି ମଇଦାକୁ ଯେତେ ବଢ଼ିଆ ଖାସ୍ତା କରିବେ, ଆମର ଖାସ୍ତା ଗଜା ବି ସେତେ ବଢ଼ିଆ ହେବ। ଆକୁ ଏମିତି ମିକ୍ସ କରିନେବା। ଯେତେବେଳେ ଏଇଭଳି ମୁଠା କଲେ ପୁରା ବଢ଼ିଆ ସେ ବିଣ୍ଡା ହେଇଯିବ, ତ ଜାଣିବେ ଯେ ଏଇଟା ଭଲସେ ଖାସ୍ତା ହେଇଗଲା। ଆଉ ମୋର ଏଠି ଏବେ ବିଣ୍ଡା ହଉନି, ତ ମୁଁ ଆକୁ ପୁରା ଭଲ ଭାବେ ଖାସ୍ତା କରି ନେଉଛି। ତ ଫୁଲ୍ 4 ଚାମଚ ଘିଅ ଦେଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ଏଠି ଖାସ୍ତା ହେଇସାରିଛି। ତ ଆକୁ ମୁଁ ଏମିତି ମକଚି ମକଚିକି ପୁରା ବଢ଼ିଆ ସେ ଚକଟି ନେଇଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ଖାସ୍ତା ହେଇଛି ଆଉ ଏମିତି ମୁଠା ହେଇଯାଉଛି। ଆଉ ଏମିତି ଯଦି ଫିଟିଯିବ ତ ଆପଣ ଜାଣିବେ ଯେ ଏଇଟା ଖାସ୍ତା ହେଇନି। ଆଉ ଏମିତି ମୁଠା କରିଦେଲେ ଯଦି ମୁଠା ହେଇଯିବ ତ ଜାଣିବେ ଯେ ଏଇଟା ବହୁତ ବଢ଼ିଆ ସେ ଖାସ୍ତା ହେଇଛି। ତ ଏଇଟା ଏବେ ରେଡି ହେଇଗଲା। ଏଥିରେ ଏବେ ଆମେ ରଖିଥିବା କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ପୁରା ବଢ଼ିଆ ସେ ଡୋ ବନେଇ ନେବା। ଆଉ ଆପଣମାନେ ଏଠି ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଠି କ୍ଷୀର ମୁଁ ଦେଉଛି ଏଥିପାଇଁ ଯେ ୟାକୁ ଆମେ ରେଷ୍ଟ କରିବାକୁ ବିଲକୁଲ ବି ଛାଡ଼ିବାନି, ଡାଇରେକ୍ଟ ଏମିତି ଚକଟିକି ବନେଇବା। ଆଉ ଆପଣମାନେ ଯଦି ପାଣି ଦେଇକି ଏଟାକୁ ଡୋ ବନାଉଛନ୍ତି ତ ତାକୁ 15 ମିନିଟ୍ ନହେଲେ 30 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିବେ, ଆଉ ତାପରେ ଯାଇକି ଆପଣ ଗଜା ବନେଇ ପାରିବେ। ତ ମୁଁ ଏବେ ଏଥିରେ ହାଲକା ଗରମ କ୍ଷୀର ଦେଇକି ଚକଟି ନେଉଛି। ଏଇଭଳି ଅଳ୍ପ ଅଳ୍ପ ଦେଇକି ପୁରା ସଫ୍ଟ ଡୋ ବନେଇକି ପ୍ରସ୍ତୁତ କରିଦେଉଛି। ତ ଗଜା ବନେଇବା ପାଇଁ ଏ ଡୋଟା ଏବେ ପୁରାପୁରି ରେଡି ହେଇଗଲା। ଆଉ ୟାକୁ ଏବେ ମୁଁ ବିଲକୁଲ ବି ରେଷ୍ଟ କରିବା ପାଇଁ ଛାଡ଼ିବିନି। ମୁଁ ଆଗରୁ ବି କହିଛି, କାହିଁକିନା ମୁଁ ଏଥିରେ ହାଲକା ଉଷୁମ କ୍ଷୀର ଦେଇକି ଚକଟିଛି। ଆଉ ଆପଣମାନେ ଯଦି ପାଣି ଦେଇକି ଚକଟୁଛନ୍ତି, ବାସ୍ ଏବେ ଏଇଠି କଭର କରିକି ଆପଣ 15ରୁ 30 ମିନିଟ୍ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ନ୍ତୁ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଆଉ ତାପରେ ଗଜା ବନେଇକି ପ୍ରସ୍ତୁତ କରିବେ। ତ ୟାକୁ ଏବେ ମୁଁ ଆଉ କଭର କରୁନି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଶିରା ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏବେ ମୁଁ ଏଥିରେ ରଖିଥିବା ଚିନିକି ଦେଇଦେଉଛି। ଆଉ ଯୋଉ କପ୍ରେ ମାପିକି ମୁଁ ଏଠି ଚିନି ନେଇଛି ବା ମୁଁ ଏଇଥିରେ ପୁରା 2 କପ୍ ଦେଇଦେଉଛି ପାଣି। ତ ଏଥିରେ ଏବେ ମୁଁ ଫୁଲ୍ 2 କପ୍ ବା ସେଇ ଛୋଟ ଗିନାରେ ମାପିକି ପାଣି ଦେଇଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଦେଉଛି। ଆଉ ଏଥିରେ ଟିକେ ହାଲକାରେ ଏମିତି ଫୁଟିବାକୁ ଦେବା ବା ଶିରା ଏବେ ରେଡି ହେବାକୁ ଦେବା।
ଆଉ ଏଥିରେ ବି ମୁଁ ଦେଇଦେଉଛି ଗୋଟେ ଛୋଟ ପିସ୍ ଲେମ୍ବୁ। ମୁଁ ଆକୁ ଚୁପୁଡ଼ୁନି, ବାସ୍ ଡାଇରେକ୍ଟ ଏମିତି ଦେଇଦେଉଛି। ଏମିତି ଦେଲେ ଶିରାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ୟା ଦେହରେ ଯାହା ବି ଏମିତି ଖରାପ ଜିନିଷ ଥିବ ବା ଯେମିତିକି ଧୂଳି ଯାହା ବି ଥିବ, ସେଟା ଗୋଟେ ସାଇଡ୍ ହେଇକି ବାହାରିଯିବ। ବହୁତ ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ ମାତ୍ର 2ଟା ଗୁଜୁରାତିକୁ ଛେଚିକି ଅଳ୍ପ ଟିକେ ଗୁଣ୍ଡ ଦେଇଦେଉଛି। ଏଇଟା ପୁରା ଅପସନାଲ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏମିତି ଟିକେ ଗୁଜୁରାତି ଗୁଣ୍ଡ ଦେଲେ ୟାର ବହୁତ ବଢ଼ିଆ ବାସ୍ନା ଆସେ। ତାକୁ ଏମିତି ଟିକେ ହାଲକାରେ ମିକ୍ସ କରିନେବା। ଚିନି ଏବେ ଏଠି ପୁରା ବଢ଼ିଆ ସେ ମେଲ୍ଟ ହେଇସାରିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଦେଉଛି। ଆଉ ୟାକୁ ପୁରା ବଢ଼ିଆ ସେ ଏମିତି ଶିରା ରେଡି ହେବା ପାଇଁ ଛାଡ଼ିଦେବା। ଯେମିତିକି ଆମେ ହାତରେ ଧରିଲେ ଟିକେ ଚିପଚିପା ଲାଗୁଥିବ, ସେଇଭଳି ଶିରା ଏଠି ରେଡି ହେବା ଦରକାର। କିଛି ସମୟ ଏ ଲୋ ଫ୍ଲେମ୍ରେ ଏଭଳି ଶିରାକୁ କରିବା ଦ୍ୱାରା ଆପଣମାନେ ଦେଖିପାରୁଛନ୍ତି ଶିରା ଏଠି ବିଲକୁଲ ରେଡି ହେଇସାରିଛି। ଆଉ ଖଣ୍ଡେ ଲେମ୍ବୁ ପକେଇଥିଲି ଏଥିପାଇଁ ଯେ ଏଇଭଳି ଯାହା ବି ଏମିତି ଖରାପ ଜିନିଷ ଥିବ ଏମିତି ବାହାରିଯିବ ସାଇଡ୍ ହେଇକି। ତ ୟାକୁ ଏବେ ଆମେ କାଢ଼ିଦେବା। ଆଉ ଏଇ ଲେମ୍ବୁଟା ବି ମୁଁ ଏଠି କାଢ଼ି ଦଉଛି। ଏବେ ଆମେ ଶିରାକୁ ଟିକେ ଚେକ୍ କରିନେବା ହେଇଛି କି ନାହିଁ। ଏଇଟା ତ ଏବେ ମୋଟା ହେଇ ଆସିଲାଣି। ଏ ଦେଖନ୍ତୁ କେତେ ବଢ଼ିଆ ସେ ହଉଛି ଏଇଟା। ବାସ୍ ଏଇଭଳି ଟିକେ ଚିପଚିପ ହେଲେ ଜାଣିବ ଯେ ଏ ଶିରାଟା ପୁରା ରେଡି ହେଇଗଲା। ଆଉ ଏ ଶିରାଟାକୁ ମୁଁ ଏଠି ବେଶୀ ମୋଟା କରିବିନି, ହାଲକାରେ ଏମିତି ଟିକେ ମୋଟା ହେବା ଦରକାର। ଏଇଟା ଏବେ ହେଇଗଲା। ମୁଁ ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେଉଛି। ଗଜା ବନେଇବା ପାଇଁ ମୁଁ ଏଠି ଗୋଟେ ବେଲଣା ପିଢ଼ା ନେଇଛି। ଆପଣ ଗୋଟେ ସର୍ଫେସ୍ ଉପରେ ମଧ୍ୟ କରିପାରିବେ। ଏବେ ଆମେ ଡୋଟାକୁ ଦେଇଦେବା। ୟାକୁ ବି ଏମିତି ହାଲକାରେ ଟିକେ ଏମିତି ଟିକେ ଚକଟି ନେବା ଭଲସେ। ଆଉ କ୍ଷୀର ଦେଇକି ଯେତେବେଳେ ବି ଡୋ ପ୍ରସ୍ତୁତ କରୁଛନ୍ତି, ଏଇଭଳି ଟିକେ ବହୁତ ବଢ଼ିଆ ସେ ଏମିତି ମୁଠା ସାହାଯ୍ୟରେ ଏମିତି ଦଳି ଦଳି ଦିଅନ୍ତୁ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସଫ୍ଟ ହବ। ତ ଏଇଟା ବି ମୋର ରେଡି ହେଇସାରିଛି। ୟାକୁ ଏବେ ଗୋଟେ ଛୋଟ ଗୁଳା ବନେଇ ନେବା ବା ପୁରା ଡୋଟାକୁ ଗୋଟେ ଗୁଳା ବନେଇ ନେବା ଏଇଭଳି। ତ ୟାକୁ ବି ଆପଣ ଏମିତି ହାତରେ ମଧ୍ୟ ପ୍ରେସ୍ କରିକି କରିପାରିବେ, କିନ୍ତୁ ମୁଁ ଏଇଟାକୁ ବେଲି ଦଉଛି। ବେଲିଲେ ସମସ୍ତଙ୍କୁ ବହୁତ ସୁବିଧା ହେବ। ଏ ଦେଖିପାରୁଛନ୍ତି କେମିତି ବେଲୁଛି। ବାସ୍ ୟାକୁ ଏଇଭଳି ବେଲି ଦେବା। ଆଉ ସବୁବେଳେ ଚେଷ୍ଟା କରିବେ ଏଟାକୁ ଟିକେ ସ୍କୋୟାର ସେପ୍ ଦେବା ପାଇଁ ବା ଏମିତି ଚାରିକଣିକିଆ କରିବା ପାଇଁ। ଏ ଡୋଟାକୁ ମୁଁ ଏବେ ଏଇଭଳି ବେଲି ନେଇଛି ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି। ଆଉ ୟାକୁ ଏବେ ଆମେ ଏମିତି ହାତ ସାହାଯ୍ୟରେ ସ୍କୋୟାର ସେପ୍ ଦେଇଦେବା ବା ଏଇଭଳି ଟିକେ ଚାରିକଣିକିଆ କରିଦେବା ଆଉ ଏମିତି ହାଲକାରେ ପ୍ରେସ୍ କରି କରିଦେବା। ଏଇଟା ଏବେ ହେଇଗଲା। ୟାକୁ ଏବେ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ କାଟିକି ଅଲଗା କରିଦେବା। ଏଇଭଳି। ଆଉ ୟାକୁ ପୁଣି ଥରେ ୟାର ଉପରେ ଦେଇଦେବା। ଆଉ ଏ ଦୁଇଟାକୁ ଏବେ ହାଲକାରେ ପ୍ରେସ୍ କରିଦେବା ବା ପୁଣି ଥରେ ଏମିତି ବେଲି ନେବା। ଆପଣମାନଙ୍କୁ ଯେତେଟା ଲେୟାର ଦରକାର ଆପଣ ସେତେ ଥର ଏଇଭଳି କାଟିକି ମଝିରୁ କରିପାରିବେ। ତ ମୁଁ ଏବେ ଏଇଭଳି କରିନେଉଛି। ହାତରେ ବି ଏଭଳି ଲମ୍ବେଇଲେ ବହୁତ ଇଜିଲି ହେଇଯିବ, କିନ୍ତୁ ସେଥିରେ ଟିକେ ଟାଇମ୍ ଲାଗିବ। ଆଉ ଏମିତି ବେଲଣା କାଠି ସାହାଯ୍ୟରେ ଏମିତି ବେଲି ଦେଲେ ବହୁତ ଜଲ୍ଦି ହେଇଯିବ, ବହୁତ ବା ଏମିତି ସମସ୍ତେ ବହୁତ ଇଜିଲି ମଧ୍ୟ କରିପାରିବେ। ତ ଏଇଭଳି ବେଲି ନେଇଛି। ଆଉ ଏଇଟା ବେଲିଲା ପରେ ଯେମିତି ପରସ୍ତ ପରସ୍ତ କରିକି ବେଲୁଛନ୍ତି, ତାକୁ ବେଶୀ ପ୍ରେସ୍ କରିକି ବେଲିବେନି, ନହେଲେ ଏଇଟା ଭଲ ହବନି। ତ ୟାକୁ ବି ପୁଣି ଥରେ ଏମିତି ମଝିରୁ ଫାଳ କରିନେଉଛି ଆଉ ୟାକୁ ପୁଣି ୟା ଉପରେ ଦେଇଦେବା। ଏଇ ଦେଖିପାରୁଛନ୍ତି, ଏମିତି ଦେଲେ ବହୁତ ବଢ଼ିଆ ଲେୟାର ହବ, ବହୁତ ବଢ଼ିଆ ସେ ହବ ମଧ୍ୟ ଗଜା। ୟାକୁ ମୁଁ ପୁଣି ଥରେ ବେଲି ନେଉଛି। ୟାକୁ ବି ମୁଁ ପୁଣି ଥରେ ବେଲି ନେଇଛି। ୟାକୁ ମଧ୍ୟ ପୁଣି ସେଇ ସେମ୍ ପ୍ରୋସେସରେ ଏଭଳି କରିନେବା। ଆଉ ଏ ଗଜାକୁ ଯଦି ଆପଣମାନେ ବହୁତ ଜଲ୍ଦି କରିବାକୁ ଚାହୁଁଛନ୍ତି, ତ ଏଇଭଳି ପ୍ରଥମେ ବେଲି ନିଅନ୍ତୁ ଆଉ ତାପରେ ଏଇଭଳି ଟିକେ ମୋଟା କରିକି କାଟି ନିଅନ୍ତୁ ଆଉ ତାପରେ ୟା ଉପରେ ଗୋଟା ଉପରେ ଗୋଟେ ଦେଇଦିଅନ୍ତୁ। ୟା ଦ୍ୱାରା ମଧ୍ୟ ବହୁତ ଜଲ୍ଦି ହେଇଯିବ ଆଉ ବହୁତ ବଢ଼ିଆ ଲେୟାର ମଧ୍ୟ ହବ। ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଏଇଭଳି ଲେୟାର ହେଇଯିବ। ଆଉ ଆକୁ ଏମିତି ହାତରେ ପ୍ରେସ୍ କରିନେବେ। ଆଉ ଏଠି ତ ହାତରେ ପ୍ରେସ୍ କଲେ ବହୁତ ଟାଇମ୍ ଲାଗିଯିବ। ଏ ଦେଖିପାରୁଛନ୍ତି ନା, ଏଠି ବହୁତ ଟାଇମ୍ ଲାଗିଯିବ, କିନ୍ତୁ ଏଇଟା ମଇଦା ଯେମିତି ଜଲ୍ଦି ହବନି। ତ ମୁଁ ଆକୁ ବେଲଣା ପିଠା ସାହାଯ୍ୟରେ ଏମିତି ବେଲି ଦଉଛି, ଏମିତି ବହୁତ ଜଲ୍ଦି ହେଇଯିବ। ମୁଁ ଏଠି ସେଇ ପ୍ରୋସେସରେ ପୁରା କଣ୍ଟିନ୍ୟୁ 6 ଥର ଏମିତି କରିନେଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଲେୟାର ହେଇକି ଆସିଛି। ତ ୟାକୁ ଏବେ ମୁଁ ଏଇଭଳି ହାତରେ ସାଇଜ୍ କରି ନେଉଛି ଆଉ ତାପରେ ଏମିତି ବେଲି ନେଉଛି। ଆଉ ଏମିତି ସବୁବେଳେ ଏମିତି ପରସ୍ତ କରିସାରିଲା ପରେ ଯେତେବେଳେ ଲେୟାର ସବୁ ସରିଯାଉଛି, ତ ୟାକୁ ଏମିତି ସ୍କୋୟାର ସେପ୍ ଦେଇକି ବେଲିବାକୁ ଚେଷ୍ଟା କରନ୍ତୁ, ଏମିତି ବହୁତ ବଢ଼ିଆ ହବ।
ତ ମୁଁ ଏବେ ଏଇ ଡୋଟାକୁ ଏଇଭଳି ପୁରା 6 ଥର ବେଲି ସାରିବା ପରେ ଆକୁ ଏଇଭଳି ଟିକେ ସ୍କୋୟାର ସେପ୍ ଦେଇକି ବେଲି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଠି କେତେ ବଢିଆ ଲେୟାର ଦେଖାଯାଉଛି। ଆଉ ଏଇଟା ଦେଖିପାରନ୍ତୁ, ଏଇଠି ଦେଖିପାରୁଛନ୍ତି ଏଇଟା କେତେ ବଢିଆ ଲେୟାର ହେଇଛି ଆଉ କେତିକି ମୋଟାରେ ଏଇଟା ମୁଁ ରଖିଛି। ତ ମତେ ଏଇଟା ଏତିକିରେ ଦରକାର ଥିଲା ଆଉ ମୁଁ ଏଇଟା ସେଇଭଳି ବେଲି ନେଇଛି। ୟାକୁ ବି ଆମେ ସାଇଜ୍ ଦେଇ କାଟିଦେବା। ପ୍ରଥମେ ୟାକୁ ମୁଁ ମଝିରୁ ଏମିତି କାଟି ନେଉଛି ଆଉ ତାପରେ ୟାକୁ ଏଇଭଳି କାଟି ନେବା। ଆଉ ଏଇଟା ଆପଣ ଏତିକି ମୋଟା ହିଁ ରଖନ୍ତୁ, ଆଉ ବେଶୀ ଯଦି ମୋଟା ରଖିବେ ସେଇଟା ତାଠୁ ବି ଡବଲ ମୋଟା ହେଇଯିବ ଛାଣିଲା ପରେ। ତ ମୁଁ ଏବେ ଗୋଟେ ଦେଖାଉଛି ଏଇଟା ମୁଁ କେତେ ମୋଟା ରଖିଛି। ଏଇ ଦେଖନ୍ତୁ, ମୁଁ ଏଇଟାକୁ ଏବେ ଏତିକି ମୋଟା ରଖିଛି ଆଉ ୟାକୁ ବି ଏମିତି ଟିକେ କରିନେବା। ତ ମୁଁ ଏଠି ପୁରା ସେଇ ସେମ୍ ପ୍ରୋସେସରେ ଆଉ 1 ଇଞ୍ଚ ଗ୍ୟାପ୍ ଦେଇକି ଏଭଳି କାଟି ନେଉଛି ସବୁକୁ। ଏଠି ଆପଣମାନେ ଦେଖିପାରୁଛନ୍ତି କେତିକିରେ ଡିଷ୍ଟାନ୍ସରେ ରଖିଛି। ଏଭଳି ପ୍ରଥମେ କାଟି ନେଉଛି। ତ ଆପଣମାନେ ଏଠି ଦେଖିପାରିଲେ ମୁଁ ଏଠି କୋଉ ସାଇଜ୍ ଦେଇକି କୋଉ ଭଳି କାଟିକି ନେଇଛି। ତ ୟାକୁ ବି ଏମିତି ଟିକେ ହାଲକାରେ ପ୍ରେସ୍ କରିନେବା, ଯାହାଦ୍ୱାରା ଏଇଟା ପୁରା ବଢ଼ିଆ ସେ ସାଇଜ୍ ହେଇଯିବ ଆଉ ବହୁତ ବଢ଼ିଆ ଫୁଲିବ ମଧ୍ୟ, ବହୁତ ବଢ଼ିଆ ଲେୟାର ମଧ୍ୟ ଆସିବ। ଏଇ ଦେଖନ୍ତୁ ଏଇଭଳି। ତ ଏଇ ସେମ୍ ପ୍ରୋସେସରେ ମୁଁ ଏଠି ସବୁକୁ ମଧ୍ୟ କରିନେଉଛି। ତ ଏଠି ବି ମୁଁ ସେଇ ସେମ୍ ପ୍ରୋସେସରେ ଏତେ ସାରା ବନେଇକି ରେଡି କରିସାରିଛି। ଆଉ ଏଇଟା ଦେଖିପାରୁଛନ୍ତି କୋଉ ଭଳି ହେଇଛି। ତ ଏଇଟା ଏବେ ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଛାଣିବା ପାଇଁ ମୁଁ ଏଠି ନେଇଛି କିଛି ତେଲ ଆଉ ଗ୍ୟାସ୍ ଅନ୍ କରିକି ଏଠି ତେଲକୁ ଟିକେ ହାଲକା ଗରମ ହେବାକୁ ବସେଇ ଦେଇଛି। ତେଲକୁ ଆମକୁ ବେଶୀ ଗରମ କରିବା ଦରକାର ନାହିଁ, ବାସ୍ ହାଲକା ଗରମ ହେବା ଦରକାର। ତେଲ ଏଠି ହାଲକା ଗରମ ହେଇସାରିଲାଣି ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ବେଶୀ ଧୂଆଁ ବି ବାହାରୁନି। ବାସ୍ ଏଇଭଳି ତେଲ ହାଲକା ଗରମ ହେବା ଦରକାର। ମୁଁ ଏଥିରେ ରଖିଥିବା ଗଜାକୁ ଦେଇଦଉଛି। ଏଇଠି ଆପଣ ଦେଖିପାରୁଛନ୍ତି କେତେ ସ୍ଲୋରେ କେତେ ଧୀରେ ଧୀରେ ବବଲ୍ସ ଗୁରା ଆସୁଛି। ବାସ୍ ତେଲକୁ ଆପଣ ଏଇଭଳି ଗରମ କରିବେ ଆଉ ଯଦି ବେଶୀ ଗରମ କରିଦେଇଛନ୍ତି ତ ତାକୁ ଗ୍ୟାସ୍ ବନ୍ଦ କରିକି କିଛି ସମୟ ପାଇଁ ଛାଡ଼ିଦେବେ ଆଉ ସେଟା ହାଲକା ଥଣ୍ଡା ହେଇସାରିବା ପରେ ତାକୁ ପୁଣି ଥରେ ଏମିତି ଅନ୍ କରିକି ବସେଇଦେବେ। ଏଥିରେ ବି ମୁଁ ଏଇଭଳି ଗୋଟେ ଗୋଟେକୁ ଦେଇଦଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ଲୋରେ ହିଁ ରଖିଛି ଆଉ ଏ ଗଜାକୁ ଆମେ ଗ୍ୟାସର ଫ୍ଲେମ୍କୁ ଏମିତି ଲୋ ଆଉ ମିଡିୟମରେ ରଖିକି ହିଁ ବନେଇବା। ଆଉ ଏଇଟା ବିଲକୁଲ ବି ହାଇ କରିବେନି, ନହେଲେ ତ ଏଇଟା ଲେୟାର ଆସିବନି, ବାସ୍ ଖାଲି କଲର ଆସିଯିବ କିନ୍ତୁ ଭିତରୁ ବିଲକୁଲ ବି ସିଝି ନଥିବ। ଏଠି ଏବେ ଏଇଟା ଆପଣମାନେ ଦେଖିପାରୁଛନ୍ତି ଏଇଟା ଧୀରେ ଧୀରେ କେତେ ବଢିଆ ସେ ଫୁଲୁଛି ଆଉ କେତେ ବଢିଆ ଲେୟାର ହଉଛି। ଏଇଟା ବି ଧୀରେ ଧୀରେ କଲର ଚେଞ୍ଜ ହେଇ ଆସିଲାଣି ଆଉ ୟାର ବହୁତ ବଢିଆ ବାସ୍ନା ମଧ୍ୟ ଆସିଲାଣି। ତ ୟାକୁ ଏବେ ପୁରା ଗୋଲ୍ଡେନ ବ୍ରାଉନ କଲର ଆସିବା ଯାଏଁ ଏଭଳି ଫ୍ରାଏ କରିବା। ଆଉ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ବିଲକୁଲ ବି ମିଡିୟମ କରିନି କି ହାଇ କରିନି, ସେମିତି ଲୋ ଫ୍ଲେମ୍ରେ ହିଁ ରଖିଛି। କଣ୍ଟିନ୍ୟୁଅସଲି ପୁରା 7 ମିନିଟ୍ ଏଭଳି ଦି ସାଇଡ୍ ଓଲଟେଇକି ଛାଣିବା ପରେ ଆପଣମାନେ ଦେଖିପାରୁଛନ୍ତି ଏ ଗଜାର କେତେ ବଢିଆ ଲେୟାର ଆସିଛି ଆଉ କେତେ ବଢିଆ କଲର ଆସିଛି। ତ ମତେ ୟାଠୁ ଆଉ ଟିକେ ଜଷ୍ଟ ଡାର୍କ କଲର ଦରକାର, ସେଥିପାଇଁ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଟିକେ ମିଡିୟମରେ ରଖିଦଉଛି ଆଉ ୟାକୁ ପୁଣି ଥରେ ଟିକେ ଜଷ୍ଟ କଲର ଆସିବା ଯାଏ ଛାଣି ନେଉଛି। ଏ ଗଜାର ଦି ସାଇଡ୍ ଏବେ ବହୁତ ବଢିଆ କଲର ଆସିଗଲା। ଏବେ ମୁଁ ୟାକୁ ଛାଣିକି ଗୋଟେ ପ୍ଲେଟକୁ କାଢି ଦଉଛି। ଆପଣମାନେ ଏଇଠି ଦେଖିପାରୁଛନ୍ତି ଏଇଟା କେତେ ବଢିଆ କଲର ଆସିଛି। ବାସ୍ ମତେ ଏଇଟା ଏତିକି କଲର ଦରକାର ଥିଲା ଆଉ ଏଇଟା ଏବେ ହେଇଗଲା। ୟାକୁ ଏବେ ମୁଁ ସାଇଡ୍ କରିଦଉଛି, ଗୋଟେ ପ୍ଲେଟକୁ ବାହାର କରିନଉଛି। ତ ଶିରା ଏଠି ହାଲକା ଥଣ୍ଡା ହେଇସାରିଛି କିନ୍ତୁ ହାଲକା ଉଷୁମ ଅଛି। ତ ମୁଁ ଏବେ ବନେଇକି ରଖିଥିବା ଏଇ ଗଜାକୁ ଏଥିରେ ଦେଇଦଉଛି। ୟାକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ଏଭଳି ହାଲକାରେ ଓଲଟେଇ ଦବା। ଏ ଦେଖିପାରୁଛନ୍ତି ଏଇଟା ଏଠି କେତେ ବଢିଆ ଦେଖାଯାଉଛି। ଆଉ ଏମିତି ହାଲକା ଉଷୁମ ଶିରା ଦେଲେ ଆ ଭିତରକୁ ବହୁତ ଜଲ୍ଦି ଶିରା ଟାଣି ନେବ। ତ ଏଇଟା ଏବେ ହେଇଗଲା। ୟାକୁ ବି ମୁଁ କଭର କରିକି କିଛି ସମୟ ପାଇଁ ଛାଡ଼ି ଦଉଛି। ମାତ୍ର 10 ମିନିଟ୍ ପାଇଁ ମୁଁ ଏଠି ଛାଡୁଛି, ଆଉ ବେଶୀ ଟାଇମ୍ ବି ଲାଗୁନି ବା ବେଶୀ ଛାଡୁନି। ୟାକୁ ଏବେ ସାଇଡ୍ କରିଦବା। ଏବେ ଆମେ ଶିରାରେ ପକେଇକି ରଖିଥିବା ଗଜତକ ଗୋଟେ ପ୍ଲେଟକୁ କାଢି ନେବା। ଆଉ ସେଇଟା ଛାଣିବା ଭିତରେ ଏଇଟା ମଧ୍ୟ ରେଡି ହେଇଗଲାଣି। ଆପଣମାନେ ଏଇଠି ଦେଖିପାରୁଛନ୍ତି ଏଇଟା କେତେ ବଢିଆ ଦେଖାଯାଉଛି।
ତାକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା ଗୋଟି ଗୋଟିକି। ଏଇ ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ କଲର୍ ଆସିଛି। ୟାକୁ ମଧ୍ୟ ଏଇଟା କିଛି ସମୟ ପାଇଁ ଛାଡ଼ିଦେବା ବା ମାତ୍ର 10 ମିନିଟ୍ ପାଇଁ ଏଇଟାକୁ ବି ଛାଡ଼ିଦେବା। ତ ଆପଣମାନେ ଏବେ ଦେଖିପାରିଲେ, ସେଇ ଗୋଟେ ସେମ୍ ପ୍ରୋସେସରେ ମୁଁ ଏଠି ଏତେ ସାରା କ୍ଷୀର ଗଜା ବନେଇକି ରେଡି କରିସାରିଛି। ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ କଲର୍ ଆସିଛି, ଆପଣମାନେ ଏଇଠୁ ଦେଖିପାରୁଛନ୍ତି। ଆଉ ୟାର ପୁରା ଭିତରକୁ ଶିରା ବହୁତ ବଢ଼ିଆ ସେ ସୋକ୍ କରିଛି ବା ଟାଣିକି ନେଇଛି। ଆଉ ଏଇଟା ବହୁତ ବଢ଼ିଆ ଖାସ୍ତା ମଧ୍ୟ ହେଇଛି। ତ କ୍ଷୀର ଗଜା ଏବେ ଖାଇବା ପାଇଁ ପୁରାପୁରି ରେଡି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ।